ମହିଳା ସଶସ୍ତ୍ରୀକରଣ ଗୋଟେ ନାରା ନୁହେଁ।
ସଶସ୍ତ୍ରୀକରଣ।
ଏଇ ଭିଡିଓ ମନୋରଞ୍ଜନ ଉଦ୍ଦେଶ୍ୟରେ କରାଯାଇଛି, ଆପଣମାନେ ଦେହକୁ ନେବେନି।
ଆଜ୍ଞା, ଭିଡ଼ିଓଟି ଦେଖି ପୁରା ମଜା ଆସିଗଲା। ସେ ଯୋଉ ଭଉଣୀ ଜଣକ ଆମର ୟୁଟ୍ୟୁବରେ ରୋଷ୍ଟିଂ ଭିଡ଼ିଓ ବନାଉଛନ୍ତି, ଏତେ ସୁନ୍ଦର ଭାବରେ ବନେଇଛନ୍ତି, ମୋ କଲଜା ଥଣ୍ଡା ହେଇଗଲା ଦେଖିକି। ଓ ପୁରା ନଙ୍ଘା ଭିଡ଼ିଓ। ଚାଲନ୍ତୁ ଦେଖିବା ସେ ଭଉଣୀ କ'ଣ କହିଛନ୍ତି। ଆପଣ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଇଏ ଭିଡ଼ିଓ କେବଳ ମନୋରଞ୍ଜନ ଉଦ୍ଦେଶ୍ୟରେ ମୁଁ କରୁଛି, ଆପଣମାନେ ଦେହକୁ ନେବେନି କି ମାଇଣ୍ଡ କରିବେନି। କେବଳ ମନୋରଞ୍ଜନ ଉଦ୍ଦେଶ୍ୟରେ କରାଯାଉଛି। ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ।
ନମସ୍କାର।
ହଁ, ନମସ୍କାର, ନମସ୍କାର।
ନମସ୍କାର। କଣ କହୁଥିଲେ?
ମହିଳା ସଶସ୍ତ୍ରୀକରଣ ଗୋଟେ ନାରା ନୁହେଁ।
ସଶସ୍ତ୍ରୀକରଣ।
ହଁ ଝିଅ, ଇଏ କଣ କହୁଛି ମୁଁ କିଛି ବୁଝିପାରୁନି।
ସଶସ୍ତ୍ରୀକରଣ କଣ? ଏଇଟା କଣ ଅଲଗା କିଛି ନୂଆ ବାହାରିଲା କି?
କାଇଁ, ମୁଁ ତ କିଛି ଜାଣିନି।
ଆମେ ତ ଏ ବିଷୟରେ କିଛି କେବେ ଶୁଣି ନାହୁଁ। ମ୍ୟାଡ଼ାମ, ଟିକେ ଭଲ କି ବୁଝେଇକି କହିବେ କି?
ହଁ, ସେ ବୁଝେଇକି କହିବେ।
ମହିଳା ସଶସ୍ତ୍ରୀକରଣ ଗୋଟେ ନାରା ନୁହେଁ। ମହିଳା ସଶସ୍ତ୍ରୀକରଣ ଯଦି କିଏ କରିଛନ୍ତି, ତାହା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ।
ଆରେ, ମୁଁ ଯେଟା କରିଥିଲି ସେଇଟା ସଶକ୍ତିକରଣ।
ଆଜ୍ଞା ହଁ, ସେଇ କଥା ମୁଁ ଜାଣିଛି। ସେଇଟା ମ୍ୟାଡ଼ାମ, ସେଇଟା ସଶସ୍ତ୍ରୀକରଣ ନୁହେଁ, ସେଇଟା ହେଉଛି ନବୀନ ସାରଙ୍କ ମହିଳା ସଶକ୍ତିକରଣ।
ହଁ, ଝିଅ ଠିକ କଥା କହିଲା।
ହଁ, ଆଉ ଗୋଟିଏ ପଦ କ'ଣ କହୁଥିଲେ?
ବିଜୁ ଜନତା ଦଳର 21ଟି ଯାକ ଲୋକସଭା ପ୍ରାର୍ଥୀ ଆଜି ଡିକ୍ଲାର ସରିଯାଇଛି।
ଆଜ୍ଞା, କ'ଣ କହିଲେ?
21ଟି ଯାକ ଲୋକସଭା ପ୍ରାର୍ଥୀ ଆଜି ଡିକ୍ଲାର ସରିଯାଇଛି।
ଓହୋ ମ୍ୟାଡ଼ାମ, ପୁଣି ଭୁଲ କହିଲେ। ଭଉଣୀ, ଟିକେ କହିଦେଲ, ମ୍ୟାଡ଼ାମ କଣଟା ଭୁଲ କହିଲେ ଟିକେ କହିଦିଅ।
କ'ଣ ପ୍ରାର୍ଥୀ? ମ୍ୟାଡ଼ାମ, ସେଇଟା ପ୍ରାର୍ଥୀ ନୁହେଁ, ପ୍ରାର୍ଥୀ କୁହନ୍ତୁ, ପ୍ରାର୍ଥୀ।
ଆରେ, ସେ ଫାନେ ଭୁଲ କହିଲା, ଆଗରେ ତ କାଗଜରେ ଲେଖା ହେଇକି ଥିବ, ଦେଖିକି କହିବା କଥା।
ହଁ, ଆଗକୁ କୁହନ୍ତୁ, କ'ଣ କହିବାକୁ ଚାହୁଁଛନ୍ତି?
33% ମହିଳା ସଂରକ୍ଷଣ କଥା ଯେତେବେଳେ କହିଥିଲେ।
କଣ କହିଲା ବୁଝିପାରିଲିନି।
କ'ଣ? ଆଉ ଥରେ କୁହନ୍ତୁ।
33% ମହିଳା ସଂରକ୍ଷଣ କଥା ଯେତେବେଳେ କହିଥିଲେ।
ସଂରକ୍ଷଣ? ମ୍ୟାଡ଼ାମ, ସେଇଟା ସଂରକ୍ଷଣ ନୁହେଁ, ସେଇଟା ହେଉଛି ସଂରକ୍ଷଣ।
ହଁ, ଝିଅ ଠିକ କହିଲା।
ଆଜ୍ଞା ମ୍ୟାଡ଼ାମ, ଆପଣ ବୋଧେ 5T ସ୍କୁଲରେ ଜମା ପାଠ ପଢ଼ିନାହାନ୍ତି।
ଓହୋ ଭଉଣୀ, ତମେ ଏମିତି କୁହ ନା। ଯାହାହେଲେ ମ୍ୟାଡ଼ାମ ଉଚ୍ଚ ଶିକ୍ଷିତ ହେଇଥିବେ, ଇଂଲିଶ ମିଡ଼ିୟମରେ ବି ପଢ଼ିଥିବେ, ତାଙ୍କୁ ଗୋଟେ ଖରାପ ଲାଗିବ ନା, ଏଇଟା ଠିକ ନୁହଁ।
ମୋ ମତରେ 5T ସ୍କୁଲରେ ଆଉ ଥରେ ଆଡ଼ମିସନ୍ ହୁଅନ୍ତୁ ବା ଆଉ ଥରେ ପାଠ ପଢ଼ନ୍ତୁ, ବହୁତ ଭଲ ଲାଗିବ। ଏମିତି କହିଲେ ଲୋକମାନେ ହସି ହସି ଗଡ଼ିଯିବେନି?
ଓହୋ ଭଉଣୀ, ଛାଡ଼, ଯାହା ହେଇଛି ହେଇଛି, ଆଉ କାହିଁ ସେ କଥା ଗୁଡ଼ାକ ଉଠଉଛ? ଯାହା ହେଲା ହେଲା, ଛାଡ଼। ଆଉ କ'ଣ କହିବାର ଅଛି ଟିକେ କୁହ।
ଶିଖିଥିବା ପାଠକୁ ଦିମାଗରେ ଲଗେଇକି କଥା କହିଲେ ଭଲ ହବ, କିନ୍ତୁ ଭେଣ୍ଟିରେ ନୁହେଁ ମ୍ୟାଡ଼ାମ, ଭେଣ୍ଟିରେ ନୁହେଁ ମ୍ୟାଡ଼ାମ।
ଦେଖନ୍ତୁ ଆଜ୍ଞା, ଏ ଭଉଣୀଙ୍କର ରୋଷ୍ଟ ଭିଡ଼ିଓ ବହୁତ ବଢ଼ିଆ ଲାଗିଲା ମୋତେ ସତରେ ଦିଲସେ। ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଯେମିତି ହେଲେ ଜଣେଇବେ। ରହୁଛୁ, ନମସ୍କାର।